ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା ଯାହାକୁ ଅପେକ୍ଷା ଥିଲା ଆଉ ତା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆଉ ସଜାଗ ପ୍ରଶାସନିକ ସ୍ତରରେ କରାଯାଉଥିଲା, ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ଯେଉଁ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ସ୍ଥଳଭାଗରେ ଧୀରେ ଧୀରେ ଆରମ୍ଭ ହେଉଛି। ଇଏ ଆଇଏମଡି ତରଫରୁ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଆଇଏମଡି ତରଫରୁ ଏ ବଡ଼ ସୂଚନା ଓଟିଭିରେ ହସ୍ତଗତ ହେଉଛି ଯେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା 5 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ବାତ୍ୟା ମୋନ୍ଥା ମନ୍ଥିବ 5 ଘଣ୍ଟା ଧରି, ପାଖାପାଖି ଆମେ କହିପାରିବା ମଧ୍ୟରାତ୍ର ପର୍ଯ୍ୟନ୍ତ, ରାତି 12ଟା 1 ପର୍ଯ୍ୟନ୍ତ ୟାର ପ୍ରଭାବ ରହିବ ଏବଂ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଇଏ ଦୁର୍ବଳ ହେବ। ଏହାକୁ ନେଇ ଅନେକ ଅନୁଭବ ଓଡ଼ିଶାବାସୀଙ୍କର ରହିଛି। କିନ୍ତୁ କଥା ହେଉଛି ଓଡ଼ିଶା ପାଇଁ ନା କେବଳ ଆଜି ବରଂ ଆସନ୍ତାକାଲି ବି ଟିକେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଓଡ଼ିଶାରେ ଯେହେତୁ ଲଗାତାର ଭାବରେ ବର୍ଷା ହେବ, ତମାମ ଜିଲ୍ଲାମାନଙ୍କରେ ବର୍ଷା ହେବ, ତ ଓଡ଼ିଶା ଉପରେ ବି ନଜର ରହିଛି। ସେଇଥିପାଇଁ ତ ପ୍ରଶାସନ ତରଫରୁ ଖାସ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତମାମ ପ୍ରସ୍ତୁତି। କିନ୍ତୁ ୟା ଭିତରେ ଇଏ ବଡ଼ ଖବର ପୁଣି ଆପଣଙ୍କୁ ଆମେ ଦଉଛୁ, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଆଇଏମଡି ତରଫରୁ ଏ ବଡ଼ ସୂଚନା ଯାହା ଓଟିଭିରେ ହସ୍ତଗତ ହେଉଛି, ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଥିବାର ଏ ବଡ଼ ସୂଚନା ଆଇଏମଡି ତରଫରୁ ଆସୁଛି ଏବଂ ଯାହା ସୂଚନା ରହିଛି ପ୍ରାଥମିକ ଭାବରେ ଯେ ଆସନ୍ତା 5 ଘଣ୍ଟା ଧରି, ଅର୍ଥାତ୍ ଏବେଠାରୁ ଯଦି ଆମେ ଅନୁମାନ ଲଗେଇବା ପାଖାପାଖି ମଧ୍ୟରାତ୍ର ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ, 12ଟା 1 ଆପଣ ଧରି ନିଅନ୍ତୁ, ଏଇ ପର୍ଯ୍ୟନ୍ତ ଇଏ ବାତ୍ୟା ମୋନ୍ଥାର ଯୋଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି ଏ ଜାରି ରହିବ।